ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପୋଲିସକୁ ମିଳିଲା ଇନଭେଷ୍ଟିଗେଟିଭ୍ କିଟ୍। ଏକକାଳୀନ କଟକ, ଭୁବନେଶ୍ୱର 43 ଜଣ ପୋଲିସ ଅଫିସରଙ୍କୁ ଏହି କିଟ୍ ଦିଆଯାଇଛି। କିଟ୍ରେ ରହିଛି laptop, smartphone, audio record, dongle ସହ 39ଟି ଉପକରଣ।
ଅଧିକ ସ୍ମାର୍ଟ ହେବ smart city police. Laptop, smartphone ଧରି କରିବେ ଇନଭେଷ୍ଟିଗେସନ। କ୍ରିୟାଶୀଳ ହେବ ତଦନ୍ତ ପ୍ରକ୍ରିୟା। ପୋଲିସକୁ ମିଳିଲା ଲାପଟପ୍, ସ୍ମାର୍ଟଫୋନ୍, ଅଡିଓ ରେକର୍ଡ ଏବଂ ଡଙ୍ଗଲ। ଗୁରୁବାର କଟକ, ଭୁବନେଶ୍ୱର 43 ଜଣ ପୋଲିସ ଅଫିସରଙ୍କୁ ଦିଆଯାଇଛି ଇନଭେଷ୍ଟିଗେଟିଭ କିଟ୍। ପ୍ରାଥମିକ ପର୍ଯ୍ୟାୟରେ କିଟ୍ ଗୁଡ଼ିକ ଥାନାର sub inspector, assistant sub inspector ଏବଂ ଇନ୍ସପେକ୍ଟରକୁ ଦିଆଯାଇଛି। ଉଦ୍ଦେଶ୍ୟ ହେଲା ତଦନ୍ତ ପ୍ରକ୍ରିୟାକୁ କ୍ରିୟାଶୀଳ କରିବା।
ପ୍ରତ୍ୟେକ ଇନଭେଷ୍ଟିଗେସନ କିଟ୍ରେ ଗୋଟେ laptop, headphone, smartphone, dongle, audio recording device ଏବଂ 35 ଅନ୍ୟାନ୍ୟ ଜିନିଷ ଯେଉଁଟା ଗୋଟେ ଇନଭେଷ୍ଟିଗେଟିଂ ଅଫିସରକୁ ସିନ୍ ଅଫ୍ କ୍ରାଇମ୍ରେ ଦରକାର ପଡ଼ିପାରେ, ସେସବୁ ସେଥିରେ ଅଛି।
ପୂର୍ବରୁ ତଦନ୍ତକାରୀ ଅଫିସରଙ୍କ ପାଖରେ ତଦନ୍ତ ପାଇଁ କୌଣସି ଇନଷ୍ଟ୍ରୁମେଣ୍ଟ ନଥିଲା। ସେଥିପାଇଁ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ହେଉଥିଲା। ଏଣିକି ତଦନ୍ତକାରୀ ଅଫିସର ଯୁଆଡ଼େ ଯିବେ, ସେଠି ଏହି କିଟ୍କୁ ସାଙ୍ଗରେ ନେଇକି ଯିବେ ଆଉ ଘଟଣାସ୍ଥଳରୁ ତଦନ୍ତ କରି ଥାନାକୁ ଫେରିବେ।
ଆମର ଉଦ୍ଦେଶ୍ୟ ହେଉଛି କାଳକ୍ରମେ ସବୁ ଇନଭେଷ୍ଟିଗେଟିଂ ଅଫିସରକୁ ଏମିତିରା ଗୋଟେ ଗୋଟେ ପର୍ସନାଲାଇଜ କିଟ୍ ଦେବା ପାଇଁ। ମୁଁ ଆଶା କରୁଛି ଏଥିରେ ବିଭିନ୍ନ ସମୟରେ ଇନଭେଷ୍ଟିଗେସନ ସମୟରେ ଯେଉଁ ଆଇଓ ମାନଙ୍କୁ ଅସୁବିଧା ହେଉଛି because of lack of equipment, ସେଟା ବହୁତ ପରିମାଣରେ କମିଯିବ। और ଯେଉଁ ସମୟରେ ଆମର CCTNS ଏବେ କାର୍ଯ୍ୟାନ୍ୱିତ ହେଉଛି, ସେଥିରେ ବି ସେମାନଙ୍କୁ ସହାୟକ ହେବ।
ସାର୍, ଏଇଟା କୋଉ ସ୍କିମ୍ ଅଣ୍ଡରରେ ଏଟା?
ଏଟା ମଡର୍ଣ୍ଣାଇଜେସନ ଅଫ୍ ପୋଲିସ ଫୋର୍ସେସ୍ ସ୍କିମ୍ରେ କରାହେଇଛି।
ଇନଭେଷ୍ଟିଗେଟିଭ କିଟ୍ ସାଙ୍ଗକୁ ପ୍ରତ୍ୟେକ ତଦନ୍ତକାରୀ ଅଫିସରଙ୍କୁ ଗୋଟିଏ ଗୋଟିଏ ମୋଟର ସାଇକେଲ ମଧ୍ୟ ଯୋଗାଇ ଦିଆଯିବ। ଆଗକୁ ଏହି କିଟ୍ ପ୍ରତ୍ୟେକ ଜୋନାଲ ଏସ୍ପି, ମହିଳା ଥାନାକୁ ଦେବାର ଯୋଜନା ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।